ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଜୟ ଭାରତି କ୍ରିକେଟ ଟୁର୍ଣାମେଣ୍ଟ 8 ଦିନରେ 16ଟି ଟିମ୍କୁ ନେଇ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ବାହୁବଳୀ ଲୁଧୁଣୀ କ୍ରିକେଟ ଟିମ୍ ସହ ବିଏନ୍ ୱାରିୟର୍ସ ତୁଳସୀପାଳ ଅନୁଗୁଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବିଏନ୍ ୱାରିୟର୍ସ ତୁଳସୀପାଳ ବିଜୟ ଲାଭ କରିଛି। ରାକେଶ ପାଣି ମୁଖ୍ୟ ଅର୍ଗାନାଇଜର କରିଥିଲେ। ଖେଳ ପରିଚାଳନା କରିଥିଲେ ରାଜେଶ ପାଣି ଓ ରାକେଶ ପାଣି। ଏଥିରେ ମୁଖ୍ୟ ଅତିଥି ଭାବେ ଗୌତମ ପାଣି, ସରପଞ୍ଚ ସାଆନ୍ଦା ଓ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶିଶିର ପଣ୍ଡା, ହିମାଂଶୁ ପଣ୍ଡା, ରଘୁନାଥ ଟ୍ରଷ୍ଟର ଅଧ୍ୟକ୍ଷ ସଞ୍ଜୟ ପାଢ଼ୀ, ଭାସ୍କର ପାଣି, ସୁରେଶ ପଣ୍ଡା ଯୋଗ ଦେଇଥିଲେ। ଉଦଯାପନି ଉତ୍ସବରେ ଜୟଭାରତୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସବୁ ମେମ୍ବର ସହଯୋଗ କରିଥିଲେ। ବିଜୟ ଲାଭ କରିଥିବା ଦଳକୁ 11,101 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପରାଜୟ କରିଥିବା ଦଳକୁ 5555 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଟୁର୍ଣ୍ଣାମେଣ୍ଟ ସୁଚାରୁ ରୂପରେ ଠିକ୍ ହେଲା। ଆଉ ମୁଖ୍ୟ ଅତିଥି ଆମର ସରପଞ୍ଚ ଗୌତମ ପାଣି ମହୋଦୟ ଆସି ଏଠି ଆମର ଉଦ୍ଘାଟନ କରିଥିଲେ ଆମ ସମିତି ସଭ୍ୟ, ଆଉ ଶେଷ କଲେ ଆମର ସରପଞ୍ଚ। ଆଉ ଦୁଇ ଟିମ୍ ଭଲ ଖେଳ ପ୍ରଦର୍ଶନ କଲେ ଆଉ ଭଲ ତୁଳସୀପାଳି ମଧ୍ୟ ଲାଷ୍ଟ ମୋଟିଭରେ ମ୍ୟାଚ୍କୁ ବିଜୟ ଲାଭ କଲା ଛକା ମାରି। ଭଲ ସଂଘର୍ଷପୂର୍ଣ୍ଣ ହେଇଥିଲା, ବହୁତ ଦର୍ଶକ ମଧ୍ୟ ଦେଖିଥିଲେ।
ଏ ମ୍ୟାଚ୍ କେତେ ବର୍ଷ ହେଲା ଆପଣ ଆରମ୍ଭ କଲେଣି?
ଏ ଦୀର୍ଘ 25 ବର୍ଷ 30 ବର୍ଷ ଭଳିଆ ହେବ। ମୁଁ ନିଜେ କରିଛି 20 ବର୍ଷ ଭଳିଆ।
ଆମର ସାଆନ୍ଦା ଗ୍ରାମ ପଞ୍ଚାୟତର ଜୟଭାରତୀ ଯୁବକ ସଂଘ ଏକ ପୁରୁଣା ଅନୁଷ୍ଠାନ। ଏହି ଜୟଭାରତୀ ଯୁବକ ସଂଘ ମାଧ୍ୟମରେ ଆମର ପ୍ରତିବର୍ଷ କ୍ରିକେଟ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ଏ ବର୍ଷର ଆଜି ମଧ୍ୟ ଏଠି ଟୁର୍ଣାମେଣ୍ଟ ଆରମ୍ଭ ହୋଇଛି, ହେଇ ଶେଷ ହେଉଛି। ତେଣୁ ସେଥିପାଇଁ ମୋତେ ସେ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି, ସେଥିପାଇଁ ମୁଁ ଏଠି ଆସିଛି।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।